ଦିନିଆ ଓଡ଼ିଶା ଗସ୍ତରେ ନବନିଯୁକ୍ତ ଓଡ଼ିଶା କଂଗ୍ରେସ ପ୍ରଭାରୀ ତଥା ପୂର୍ବତନ ସାଂସଦ ଡକ୍ଟର ଅଜୟ କୁମାର। ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଏହା ତାଙ୍କର ହେଉଛି ପ୍ରଥମ ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଛି। ପରେ ଏକ ଶୋଭାଯାତ୍ରାରେ କଂଗ୍ରେସ ଭବନ ପର୍ଯ୍ୟନ୍ତ ଅଣାଯାଇଛି। ପରେ କଂଗ୍ରେସ ଭବନଠାରେ ଅଜୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ, ଅପରାହ୍ନରେ ପିସିସି ପଲିଟିକାଲ ଆଫେୟାର୍ସ କମିଟି ବୈଠକ, ସନ୍ଧ୍ୟାରେ 2017-2022 ନିର୍ବାଚନରେ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ, ଏନ୍ଏସି, ମ୍ୟୁନିସିପାଲିଟି, ମହାନଗର ନିଗମର ନିର୍ବାଚିତ କାଉନସିଲର, କର୍ପୋରେଟରଙ୍କର ବୈଠକ କରାଯିବ। ସେହିପରି କାଲି ପିସିସି ଇସ୍ତାହାର ପ୍ରଚାର committee, programme complementation publicity publication କମିଟିର ଅଧ୍ୟକ୍ଷଙ୍କ ବୈଠକରେ ଯୋଗଦେବେ ପ୍ରଭାରୀ। ପରେ ଅଜୟ କୁମାର ପ୍ରେସମିଟ୍ କରିବେ। ସେହିପରି ଜିଲ୍ଲା, ବ୍ଲକ, ନଗର କଂଗ୍ରେସ କମିଟି ସଭାପତିଙ୍କର ବୈଠକ ହେବ। ଏହାବାଦ ରାଜ୍ୟ ସାମ୍ମୁଖ୍ୟ ସଂଗଠନର ମୁଖ୍ୟ, କଂଗ୍ରେସ ବିଭାଗ ପ୍ରକୋଷ୍ଠ ମୁଖ୍ୟ, ବରିଷ୍ଠ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା କରିବେ।
मेरा सिंपल लॉजिक है। ओरिसा ओरिया लोग के लिए, अंग्रेजी में for Oriya, by Oriya, of Oriya। पूरा बाहर का आदमी कैप्चर कर लिया उड़ीसा में। क्या तमाशा है, क्या तमाशा है? बाहर के लोग उड़ीसा को कैसे कैप्चर किया?
बनाएंगे, हम सरकार बनाएंगे।
बाहर के लोग उड़ीसा को कैप्चर कर लिया।
ଆପଣ ଦେଖୁଥିବେ ବିରାଟ ପଟୁଆରରେ ଅଜୟ କୁମାର ଆସୁଛନ୍ତି। ଡକ୍ଟର ଅଜୟ କୁମାର ଯେ ହେଉଛନ୍ତି ଓଡ଼ିଶା କଂଗ୍ରେସର ନବନିଯୁକ୍ତ ପ୍ରଭାରୀ, ଯାହାଙ୍କୁ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ପକ୍ଷରୁ ବିରାଟ ପଟୁଆରରେ ଅଣାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଯାଉଛନ୍ତି କଂଗ୍ରେସ ଭବନ ଏବଂ ଯାହା ଯେଉଁଠି ଦେଖିବା ପାଇଁ ମଧ୍ୟ ପ୍ରବଳ ଉତ୍ସାହ ରହିଛି ଏବଂ ସେଥିପାଇଁ ଦେଖୁଥିବେ ପୁଷ୍ପବର୍ଷା ମଧ୍ୟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ରାଜମହଲ ବ୍ରିଜ୍ ଉପରେ ଯେହେତୁ ଆମେ ରହିଛୁ, ଏଠୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ ଏପଟେ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ସେଠୁ ଶିଶୁ ଭବନ ଦେଇକରି ରାଲିଟି ବର୍ତ୍ତମାନ କଂଗ୍ରେସ ଭବନ ଅଭିମୁଖେ ଯାଉଛି। ଏବଂ ଅଜୟ କୁମାରଙ୍କୁ ସ୍ୱାଗତ କରିବା ପାଇଁ ବହୁ ବହୁ ସ୍ଥାନରେ ମଧ୍ୟ ବିରାଟ ପଟୁଆର କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ପ୍ରଚାର କମିଟି ଚେୟାରମ୍ୟାନ ଏବଂ ସେପଟେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟ ନେତାମାନେ ମଧ୍ୟ ରହିଛନ୍ତି, ପଟୁଆରରେ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି କିଭଳି ଭାବରେ ଅଜୟ କୁମାର ଆସିବେ ଏହି କଂଗ୍ରେସ ଭବନକୁ, ଯେଉଁଠି ଅଜୟ କୁମାର ନିଜେ ଏୟାରପୋର୍ଟରେ ପହଞ୍ଚିବା ପରେ ମଧ୍ୟ ସିଧାସଳଖ ବିଜେଡି ଉପରେ ବର୍ଷିଥିଲେ ଏବଂ ସିଧାସଳଖ କହିଥିଲେ ଯେ କିଭଳି ଭାବରେ ଓଡ଼ିଶାରେ ଶାସନ ଚାଲିଛି, କେଉଁ ପ୍ରକାର ଶାସନ ଚାଲିଛି। ଏଭଳି ଭାବରେ ମଧ୍ୟ କଡ଼ା କାଉଣ୍ଟର କରିଥିଲେ ବିଜେଡି ବିଜେପିକୁ ଏବଂ ଓଡ଼ିଶାରେ ଓଡ଼ିଆ ଲୋକ ନେତୃତ୍ୱ ନେବେ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି ମଧ୍ୟ ଅଜୟ କୁମାର କହିସାରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେହେତୁ ଅଜୟ କୁମାରଙ୍କର ଆଜି ରହିଛି ଅଫିସ ଏକ୍ଜିକ୍ୟୁଟିଭ, ଅର୍ଥାତ୍ ଯଦି ଆମେ କହିପାରିବା ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ, ତା ପରବର୍ତ୍ତୀ ସମୟରେ ଅଛି ପଲିଟିକାଲ ଆଫେୟାର୍ସ ଅର୍ଥାତ୍ ରାଜନୈତିକ କମିଟି ବ୍ୟାପାର ବୈଠକ ଏବଂ ଶେଷରେ ରହିଛି 2017 ଏବଂ 22 ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ବିଜୟୀ ହୋଇଛନ୍ତି, ତେଣୁ ସେହିସବୁ ବିଜୟୀ କ୍ୟାଣ୍ଡିଡେଟ୍ମାନଙ୍କର ବୈଠକ ରହିଛି। ତେଣୁ ଆସନ୍ତାକାଲି ସବୁଠୁ ବଡ଼ କଥା ହେଉଛି କି ନିଜେ ପିସି କରିବେ ଅଜୟ ଏବଂ ତା ପରବର୍ତ୍ତୀ ସମୟରେ ଇସ୍ତାହାର କମିଟି ଏବଂ ଯଦି ଆମେ କହିପାରିବା ପ୍ରଚାର କମିଟି, ଶେଷରେ ମଧ୍ୟ ପ୍ଲାନିଂ କମିଟି ବୈଠକ ରହିଛି। ପର୍ଯ୍ୟାୟକ୍ରମେ ବରିଷ୍ଠ ନେତାମାନଙ୍କୁ ଭେଟିବେ ଏବଂ କ'ଣ ରହିବ କଂଗ୍ରେସର ଷ୍ଟ୍ରାଟେଜି, କିଭଳି ଭାବରେ ଟିକେଟ୍ ଚୟନ କରାଯିବ, କେଉଁ ନେତାଙ୍କୁ ସୁଯୋଗ ମିଳିବ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ କିଭଳି ପ୍ରାୟୋରିଟି ମିଳିବ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ଭାବରେ ଅଜୟ କୁମାର ମାନସ ମନ୍ଥନ କରିବେ କଂଗ୍ରେସ ନେତାମାନଙ୍କ ସହିତ। ତେଣୁ ଅଜୟ କୁମାରଙ୍କ ଗସ୍ତ ଇଏ ଗୋଟିଏ କଂଗ୍ରେସ ପାଇଁ ଜୋଶ ଭରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚିବା ପରେ ପାଣ୍ଡିଆନଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ସହରର ମିଶନ ପଡ଼ିଆରେ ପହଞ୍ଚି ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। 5ଟି ଅଧ୍ୟକ୍ଷ କହିଛନ୍ତି, ଗତ 6 ମାସ ପୂର୍ବରୁ ବାଲେଶ୍ୱର ଆସିଥିଲି, ପାଖାପାଖି 800 ଅଭିଯୋଗ ଗ୍ରହଣ କରିଥିଲି। ସେଥିରେ ସବୁ ସମସ୍ୟାର ସମାଧାନ ହୋଇସାରିଛି। କେବଳ 80ଟି ସମସ୍ୟାର ସମାଧାନ ହୋଇନି। ଖୁବ୍ ଶୀଘ୍ର ସେସବୁ ସମସ୍ୟାଗୁଡ଼ିକ ମଧ୍ୟ ସମାଧାନ ହେବ।
ବାଲେଶ୍ୱର ଜିଲ୍ଲାକୁ ଉନ୍ନୟନ ପାଇଁ ମୋଟ 1038 କୋଟି ଟଙ୍କା ମିଳିଛି। ବିଭିନ୍ନ ମନ୍ଦିର, ବେଳାଭୂମି, ବାଲେଶ୍ୱର ସହରରେ ଘରେ ଘରେ କିଭଳି ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେ ନେଇ ଟଙ୍କା ମଞ୍ଜୁର କରାଯାଇଛି। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାଲେଶ୍ୱର ପଠାଇଛନ୍ତି। ଆପଣଙ୍କର ସହଯୋଗ ରହିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଗ୍ରାମାଞ୍ଚଳରେ ଥିବା ବିଏସ୍କେୱାଇରେ ଯେଉଁ 15% ଲୋକେ ସୁବିଧା ପାଇନାହାନ୍ତି, ସେମାନଙ୍କ ପାଇଁ ଆଜିଠାରୁ ଗ୍ରାମାଞ୍ଚଳରେ ଆରମ୍ଭ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଏନେଇ ଅନଲାଇନରେ ଆଜିଠାରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଖୁବ୍ ଶୀଘ୍ର ସମସ୍ତଙ୍କୁ ଆବେଦନ କରିବା ପାଇଁ ପାଣ୍ଡିଆନ ଅନୁରୋଧ କରିଛନ୍ତି। ଜିଲ୍ଲାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆଉ କିଛି ଖୁସି ଖବର ଦେବେ। ଏଥିପାଇଁ 20ରୁ 25 ଦିନ ଅପେକ୍ଷା କରନ୍ତୁ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି।
ଫେବୃଆରୀ ଲାଷ୍ଟ ସୁଦ୍ଧା ଲକ୍ଷ୍ମୀ ଯୋଜନାକୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଏ ଲକ୍ଷ୍ମୀ ଯୋଜନା ଛଅଟା ଜିଲ୍ଲାରେ ଅଲରେଡି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଛନ୍ତି। ବହୁତ ଭଲ ଭାବରେ ଚାଲୁଛି। ଏଥିରେ କଣ ସୁବିଧା ପାଇବେ? ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ, ଆଉ ପଞ୍ଚାୟତରୁ ବ୍ଲକକୁ ଆସିବ। ଏଥିରେ ମା ମାନେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଟିକେଟର ଦାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଯିବା ଆସିବା କରିପାରିବେ ଏଇ ବସରେ, ଲକ୍ଷ୍ମୀ ବସରେ। ଏ ଛଡା ଷ୍ଟୁଡେଣ୍ଟସ୍ କିଏ ବି ଅଛନ୍ତି, ସ୍କୁଲ ଯିବା ପାଇଁ ଯାଉଛନ୍ତି, କଲେଜ ଯିବା ପାଇଁ, ହାୟର ସେକେଣ୍ଡାରୀ ସ୍କୁଲ ଯିବା ପାଇଁ, ତାଙ୍କୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ଦାମ ରଖୁଛନ୍ତି। 5 ଟଙ୍କା। 5 ଟଙ୍କାରେ ମା ମାନେ, 5 ଟଙ୍କାରେ ଷ୍ଟୁଡେଣ୍ଟ ମାନେ ଯାଇପାରିବେ, ଏ ବସଟାକୁ ବ୍ୟବହାର କରିପାରିବେ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସ୍ୱପ୍ନ ଭଳିଆ ଲାଗିବ। ପ୍ରତିଦିନ ତିନି ଥର ଆସିବ ପଞ୍ଚାୟତକୁ, ତିନି ଥର ବସ୍ ଆସିବ, ସରକାର ବସ୍ ଆସିବ। ଆଉ ଗୋଟେ ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବା ପାଇଁ ଯାଉଛନ୍ତି ଏବେ। ଆମେ ଜାଣୁଛୁ, ବାଲେଶ୍ୱର ଜିଲ୍ଲାରେ ଗୁଡ଼ାଏ ପଞ୍ଚାୟତରେ ଏବେ ବି ବ୍ୟାଙ୍କର ସୁବିଧା ନାହିଁ, ବ୍ୟାଙ୍କର ସୁବିଧା ନାହିଁ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ ଆଉ 2 ମାସ ଭିତରେ, ଫେବୃଆରୀ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। କୋଉ ଦ୍ୱାରା ମା ମାନେ, ବିଶେଷ କରି ମିଶନ ଶକ୍ତି ମା ମାନେ, କିଏ ଗୋଟେ ଗୋଟେ ଦିନ ନଷ୍ଟ କରିଥିଲେ ବ୍ୟାଙ୍କକୁ ଯିବା ଆସିବାରେ, ହଇରାଣରେ ପଡ଼ିଥିଲେ, ସେଇଟା ହବ ନାହିଁ। ଆପଣମାନେ ଆରାମରେ କାମ କରିପାରିବେ। ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଜରିଆରେ ଆପଣଙ୍କର ରାଜ୍ୟ ସରକାର ବ୍ୟାଙ୍କ ଶାଖା ଖୋଲିବା ପାଇଁ ଯାଉଛନ୍ତି। ଏ ତିନିଟା ଭଲ ଜିନିଷ ଆପଣମାନଙ୍କୁ କହିବାର ଥିଲା। ମୁଁ ଆଶା କରିବି ଆପଣ ଏ ସବୁ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇବେ। ମୋର ଆଶା और ବିଶ୍ୱାସ, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ସବୁରେ ଆକ୍ସନ ନିଆଯିବ।
ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଯେ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସେ ଆମ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଲେ। ଗୋଟେ ଛାତ୍ରମାନଙ୍କ, ଛାତ୍ରୀମାନଙ୍କ ପ୍ରୋଗ୍ରାମରେ ଯୋଗ ଦେଲେ ସରକାରୀ ଭାବରେ, ଆଉ ଗୋଟେ ଆମର ଅଫିସିଆଲ ପାର୍ଟି ଅଫିସିଆଲ୍ସ ଯେଉଁମାନେ ଅଛନ୍ତି।